ଦୃଢ଼ ମନୋବଳ ନେଇ ଯେକୌଣସି ମହତ୍ତ୍ୱ କାର୍ଯ୍ୟ କଲେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚି ହୁଏ। ଏହି ଉକ୍ତିର ଉଦାହରଣ ପାଲଟିଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଚ୍ଛଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁମରଜୋର ଗାଁର ଟେଙ୍ଗୁନ ବାରିକ। ନିଜ କୁଳପ୍ରଥା ଅନୁସାରେ ସର୍ବସାଧାରଣଙ୍କ ସେବାରେ ନିୟୋଜିତ ଟେଙ୍ଗୁନ କ୍ଷର କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲେ ହେଁ ନିଜ ହୃଦୟ ମଧ୍ୟରେ ଆବଦ୍ଧ ରଖିଥିବା କଳା ଓ ତାଙ୍କର ଦୃଢ଼ ମନୋବଳ ଆଜିର ଦିନରେ ସମଗ୍ର କଳାହାଣ୍ଡି ଜିଲ୍ଲା ତଥା ଅନ୍ୟ ଜିଲ୍ଲାମାନଙ୍କରେ ମୃଦଙ୍ଗ ବାଦକ, ତବଲା ବାଦକ, ଘୁମରା ଗୁରୁ, କୀର୍ତ୍ତନ ବାହକ ରୂପେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବିଭିନ୍ନ ଅନୁଷ୍ଠାନମାନଙ୍କରୁ ସମ୍ମାନର ସହ ପୁରସ୍କୃତ ହୋଇ ଆସୁଥିବା ବେଳେ ଗତ 30 ତାରିଖରେ ଭୁବନେଶ୍ୱର ଭଞ୍ଜ କଳା ମଞ୍ଚଠାରେ ନିଜ କଳା ପ୍ରଦର୍ଶନ କରି ଜିଲ୍ଲା ରତ୍ନ ଆୱାର୍ଡ ପ୍ରମାଣ ସହ ସମ୍ମାନିତ ହୋଇ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ସେ। ଅଞ୍ଚଳରେ ଟେଙ୍ଗୁନ ବାରିକ ନାମକ ପରିଚିତ ଏକ ନାଟ୍ୟକାରଙ୍କ କୃତିତ୍ୱ ପାଇଁ ବିଶେଷ କରି ଭଜନ କୀର୍ତ୍ତନ ପ୍ରେମୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି।
ବହୁତ ଖୁସି ହେ। ଆଉ ଏ ଯେନ୍ ପାଇଛେ ଏଇଟା ମୋର୍ ନାଟ, ଘୁମରା, କୀର୍ତ୍ତନ, ଡଣ୍, ପାଲା, ତବଲା ଏସବୁ କଳା ମୋର୍ ଦ୍ୱାରା ହେଇପାରସି। ଗୀତ୍କେ ଲେଖି ବି ପାରସି, ଗୀତ୍କେ ଗାଇ ବି ପାରସି। ଆଉ ତାର୍ ସଙ୍ଗେ ସଙ୍ଗେ ମୋର୍ କଳା ପ୍ରତି ରହିକରି ମୋର୍ ବୃତ୍ତିକେ ବି ବଞ୍ଚେଇ କରି ରଖିଛେ। ଆର୍ ମୋର୍ ଭଣ୍ଡାରୀ ଘରେ ଜନ୍ମ ହେଇଛେ। ଆର୍ ମୋର୍ କ୍ଷର କରବା କାମ ବି ଯେନ୍ଟା ଅଛେ, ବାରିକ ବୃତ୍ତିଟା କଳିଟା।
ତ ଇତନେ ଆପଣ କେତେ ଖୁସି? ଆପଣ ଯେନ୍ ପୁରସ୍କାର ପାଇଲେ ତାର ପରେ ଆପଣ କେତେ ଖୁସି?
ବହୁତ ବହୁତ ଖୁସି।
ମୋର୍ ନାଁ ଟେମଲ ନାୟକ।
ଆପଣ ଏ ଟେଙ୍ଗନୁ ବାରିକ ଉପରେ କାଣା ଜାଣସନ୍?
ଟେଙ୍ଗନୁ ବାରିକ ହେଉଛନ୍ ଆଜ୍ଞା, ଦେଖନ୍, ସେ ତାଙ୍କର ଜନ୍ମ ଗାଁ ହେଲା କଲମପୁର ବ୍ଲକର ନୂଆ ଗାଁ। ଆଉ ସେ ଆମର ଏ ଅଞ୍ଚଳରେ ଆସିକରି ବେଶୀ ନାଇଁ ହେଲେ 25-30 ବର୍ଷ ହେଲା। ସେ ଇନେ ଆସିକରି ଆଜ୍ଞା ତାଙ୍କର ବାରିକ ବୃତ୍ତିଟା କରୁଛନ୍ ଆଜ୍ଞା। ଆମ ନୂଆଗୁଡ଼ାରେ ଗୋଟେ ସେଲୁନ୍ ଦୋକାନ ଅଛେ, କୁମଜୋରରେ ବି ଅଛେ। ତତ୍ ସହିତ ସେ କାଁ କରସନ୍, ଇ ପାଖପାଲି ଯେତେ ଗାଁକେ ଲୋକ ପିଲାମାନକେ ଡାକସନ୍ ଆରୁ ସେ ସଂକୀର୍ତ୍ତନ ଦଲ ମାନେ ଶିଖେଇ ବୁଲୁଛନ୍।
ବଡ଼ ବଡ଼ ଫଙ୍କସନ୍ ମାନେ ହଉଛେ। ଆହୁରି ତାଙ୍କର ସବୁ ଇ ବାଦ୍ୟଯନ୍ତ୍ର ଯେନ୍ ପ୍ରକାର ବାଦ୍ୟ କରି ଚାଲିଛନ୍, ସମସ୍ତେ ଖୁସି ହଉଛନ୍। ଆଉ ଟେଙ୍ଗନୁ ମାରି ଯେନ୍ ପେଣ୍ଡାଲ ନା ସମଲେ ଆଜ୍ଞା, ସେ ପେଣ୍ଡାଲ ପୁରା ଥରହର ହେଇଯାଉଛେ। ଆହୁରି ସମସ୍ତେ ଖୁସି ହେବାଟା ଆମେ ଦେଖିପାରୁଛୁ।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।